ଗଞ୍ଜାମ ତପ୍ତପାଣି ଘାଟିରୁ ଯୁବତୀଙ୍କ ମୃତଦେହ ମିଳିବା ଘଟଣାରେ ଅଭିଯୁକ୍ତ ପ୍ରେମିକ ଗିରଫ। ଅଭିଯୁକ୍ତ ପ୍ରେମିକ ପାଟପୁର ମିଥୁନ ବିଷୋୟୀକୁ ଗିରଫ କରିବା ସହ ସିନ୍ ରିକ୍ରିଏସନ କରିଛି ପୋଲିସ। ଏଥିସହ ହତ୍ୟାରେ ବ୍ୟବହୃତ ପଥରକୁ ପୋଲିସ ଜବତ କରିଛି। ଅଭିଯୁକ୍ତ ପ୍ରେମିକଠାରୁ କିଛି ସୁନା ରୂପା ମଧ୍ୟ ଜବତ କରାଯାଇଛି। ଗତ 4 ତାରିଖରେ ଘଟିଥିଲା ହତ୍ୟାକାଣ୍ଡ। ପୋଡ଼ାମାରିର ଯୁବତୀ ସଙ୍ଗୀତା ପ୍ରଧାନଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଥିଲେ। ଗତ 3 ତାରିଖରୁ ସଙ୍ଗୀତା ଓ ମିଥୁନ ଫେରାର ଥିଲେ। ସଙ୍ଗୀତା ବିବାହ ଲାଗି ବାଧ୍ୟ କରିବାରୁ ଅଭିଯୁକ୍ତ ପ୍ରେମିକ ମିଥୁନ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
ସେ କିଛି ଦିନ ତଳେ ଜଣେ ଲୋକ ଯାହାର ନାମ କି ମିଥୁନ ବିଷୋୟୀ ବୋଲି ତାଙ୍କ ସହିତ ଫେରାର ଥିଲେ, ଆଉ ସେ ତାଙ୍କୁ ମାରିଥିବାର ସେ କମ୍ପ୍ଲେନାଣ୍ଟ ଯିଏ ଥିଲେ ନାରାୟଣ ପ୍ରଧାନ ତାଙ୍କୁ ସନ୍ଦେହ କରିଥିଲେ। ତାପରେ ଆମେ ମିଥୁନ ବିଷୋୟୀକୁ ମଧ୍ୟ ଧରିଥିଲୁ। ଧରିଲା ପରେ ସେଠି ସତ୍ୟ ପ୍ରମାଣିତ ହୋଇଥିଲା। ସେ ତାଙ୍କୁ ସଙ୍ଗୀତା ପ୍ରଧାନଙ୍କୁ ହତ୍ୟା କରିଥିବାର ଆମକୁ ପ୍ରମାଣ ମିଳିଥିଲା। ମାରିଲା ପରେ ତାଙ୍କୁ ଲୁଚାଇ ରଖିଥିବାର ଆମେ ମଧ୍ୟ ପାଇଥିଲୁ। ସେ ବିଷୟରେ ମଧ୍ୟ ଆମେ ତଦନ୍ତ କରୁଛୁ। ଯିଏ ସଙ୍ଗୀତା ପ୍ରଧାନ ଥିଲେ ସେ ମଧ୍ୟ ଆଗରୁ ବାହା ହେଇଥିଲେ ଏବଂ ମିଥୁନ ବିଷୋୟୀ ଯିଏ ଥିଲେ ସେ ମଧ୍ୟ ବିବାହିତ ଥିଲେ। ଆଉ ଏ ବିଷୟରେ ତଦନ୍ତ ଚାଲିଛି ଆଉ କ୍ରାଇମ୍ ରିକ୍ରିଏସନ୍ ମଧ୍ୟ କରାଯାଇଛି।